ନମସ୍କାର, ମୁଁ ମମତା ସ୍ୱାଗତ କରୁଛି ମମତାଜ କିଚେନକୁ। ଆଜି ଚାଲନ୍ତୁ ଆମେ କିଚେନରେ ଗୋଟେ ଟେଷ୍ଟି ସୁଇଟ୍ ଡିଶ୍ ବନେଇବା, ଯାହାର ନାଁ ହେଲା ସାହି ଟୁକୁଡ଼ା। ଏଇଟା ଗୋଟିଏ ବହୁତ ଟେଷ୍ଟି ସୁଇଟ୍ ଡିଶ୍। ତାହେଲେ ଚାଲନ୍ତୁ ଜାଣିନେବା ଏଇ ସାହି ଟୁକୁଡ଼ା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଏବଂ ତା'ର ବନେଇବା ପ୍ରଣାଳୀ କେମିତି, ସେ ବିଷୟରେ ଜାଣିନେବା। ସାହି ଟୁକୁଡ଼ା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଜାଣିନେବା। ମୁଁ ଏଠି ଗୋଟେ ସର୍ଭିଂ ବାଉଲରେ ଏମିତି ବ୍ରେଡ଼୍ ପିସ୍କୁ ସାଇଜ୍ କି ରଖିଦେଇଛି। ଏମିତି ସାଇଜ୍ କି ରଖିବାର କାରଣ ହେଲା, ଆମର ଏଇ ସର୍ଭିଂ ବାଉଲରେ କେତେ ପିସ୍ ବ୍ରେଡ଼୍ ଆସିବ, ମୋତେ ସେଇ ଅନୁସାରେ ମୁଁ ସେତିକି ବ୍ରେଡ଼୍ ପିସ୍କୁ ମୁଁ ଏଟାକୁ ଭାଜିବାକୁ ଇଏ କରିବି। ମୁଁ ପ୍ରାୟ ଏଇଠି 2.5 ବ୍ରେଡ଼୍ ସ୍ଲାଇସ୍ ନେଇଛି। ଆପଣ ଏଠି ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବି ନେଇପାରିବେ, କେଉଁ ବି ବ୍ରେଡ଼୍ ନେଇପାରିବେ। ମୁଁ ଏଠି 500 ml ନେଇଛି କ୍ଷୀର। ସେଇ ଅନୁପାତରେ ମୁଁ 1/3 କପ୍ ନେଇଛି ଚିନି ଏବଂ 2 ଚାମଚ ନେଇଛି ଏଠି ବ୍ରେଡ଼କୁ ଭାଜିବା ପାଇଁ ମୁଁ ଦେଶୀ ଘିଅ ନେଇଛି। 1/4 ଟି ସ୍ପୁନ୍ ନେଇଛି ମୁଁ ଗୁଜୁରାତି ଗୁଣ୍ଡ, 1 ଚାମଚ ମୁଁ ନେଇଛି କର୍ଣ୍ଣଫ୍ଲୋର୍ ଏବଂ 1 ପିଞ୍ଚ ନେଇଛି କେଶର। ଏଠି 1/4 କପ୍ ନେଇଛି ମୁଁ ଅମୁଲ ପାଉଡ଼ର ବା ମିଲ୍କ ପାଉଡ଼ର, ଆପଣ କେଉଁ ବି ମିଲ୍କ ପାଉଡ଼ର ନେଇପାରିବେ। ଏଠି 1/4 କପ୍ ନେଇଛି ମୁଁ ଗୁଣ୍ଡ ଚିନି ଏବଂ ଡ୍ରାଏ ଫ୍ରୁଟ୍ସ କିଛି କାଟିକି ନେଇଛି। ମୁଁ ଏଠି ଚେରି, କାଜୁ ଆଉ ପିସ୍ତାକୁ କିଛି କାଟିକି ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ସକୁ କାଟିକି ନେଇପାରିବେ। ତାହେଲେ ସାହି ଟିକୁଡ଼ା ପାଇଁ ଆମେ ଆବଶ୍ୟକ ସାମଗ୍ରୀ ତ ଜାଣିଲେ। ଚାଲନ୍ତୁ ତାହେଲେ ଆମେ ତା'ର ରେସିପି ଷ୍ଟାର୍ଟ କରିବା। ବ୍ରେଡ଼୍ ଗୁଡ଼ିକୁ ଫ୍ରାଏ କରିବା ପାଇଁ ଆମେ ଏମିତି ଗୋଟେ ପ୍ୟାନ୍ ବସେଇକିରି ପ୍ୟାନ୍ ଟିକେ ଗରମ ହେବାକୁ ଦେବା। ପ୍ୟାନ୍ ଗରମ ହେଇଗଲେ ଆମେ ସେଥିରେ 1 ଟେବୁଲ୍ ସ୍ପୁନ୍ ଆମେ ଘିଅକୁ ଦେବା। ଟ୍ରାଡ଼ିସନାଲି ଏଇ ସାହି ଟୁକୁଡ଼ା ତ ବ୍ରେଡ଼କୁ ଫ୍ରାଏ କରିକି କରାହୁଏ, କିନ୍ତୁ ଆମେ ଆଜି ଯେଉଁ ସାହି ଟୁକୁଡ଼ା ବନାଉଛନ୍ତି, ଆମେ ହେଲ୍ଦି ଭର୍ସନରେ ବନାଉଛନ୍ତି, ସେଥିପାଇଁ ଆମେ ଏହାକୁ ସାଲୋ ଫ୍ରାଏ କରିକି ବନେଇବା। ଦେଖନ୍ତୁ, ଏଇଟା ବର୍ତ୍ତମାନ ତ ଆମେ ଏଠି ପ୍ୟାନ୍ରେ ଦେଇଦେଲେ। ଏଇ ବ୍ରେଡ଼୍ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେଇଗଲେ ଆମେ ନେକ୍ସଟ ପଟକୁ ଫ୍ଲିପ୍ କରିଦେବା। ଦେଖନ୍ତୁ, ବ୍ରେଡ଼୍ ପିସ୍ ଗୁଡ଼ିକ ତ ଆମର ଫ୍ରାଏ ହେଇ ହେଇ ଆସିଲାଣି। ଆମେ ଯେତିକି ଘିଅ ଏଠି ପ୍ୟାନ୍ରେ ନେଇଥିଲେ, ସବୁ ଘିଅ ତ ଆମର ପ୍ରାୟ ଅବଜର୍ଭ ହେଇଯାଇଛି, ବ୍ରେଡ଼୍ ସବୁ ସୋକ୍ କରିଦେଇଛି। ବ୍ରେଡ଼୍କୁ ଆମେ ଓଲଟ ପାଲଟ କରିକି ଆମେ ଦୁଇ ପଟ ସାଇଡ଼୍ ପୁରା ବ୍ରାଉନ୍ ହେଲା ଯାଏ ଏମିତି ସେକିଦେବା। ଟ୍ରାଡ଼ିସନାଲି ଯେଉଁ ସାହି ଟୁକୁଡ଼ାର ବ୍ରେଡ଼୍କୁ ତ ଛଣାଯାଏ, ସେଥିରେ ବହୁତ ତେଲ ବା ଘିଅ ଅବଜର୍ଭ ହେଇଯାଏ। ସେଥିପାଇଁ ଏଇଟା ମୁଁ ତ ଏଇ ଟାଇପ୍ର ଘରେ ବନାଏ। ଆପଣ ଏମିତି ଥରେ ମୋ ଷ୍ଟାଇଲରେ ଘରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଏଇ ରେସିପିଟି ଲାଗିଲା, ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଏବେ ଦେଖନ୍ତୁ, ଆମର ବ୍ରେଡ଼୍ ଗୁଡ଼ିକ ତ ଫ୍ରାଏ ହେଇଗଲା। ଆମେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ ଏମିତି ସବୁ ବାହାର କରିଦେବା। ବ୍ରେଡ଼୍ ଗୁଡ଼ିକୁ ତ ଆମେ ଫ୍ରାଏ କରିକି ସାଇଡ଼୍ କରିଦେଇଛନ୍ତି। ଏବେ ଆମେ ସୁଗାର ସିରପ୍ ବନେଇବା ପାଇଁ ମୁଁ ଏଠି 1/3 କପ୍ ପାଣି ଏଇ କଡ଼େଇରେ ନେଇଛି। ପାଣି ଟିକେ ଗରମ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଯେଉଁ ଏଠି 1/3 କପ୍ ଚିନି ନେଇଥିଲି, ତାକୁ ବର୍ତ୍ତମାନ ଏଇଠି ସେ କଡ଼େଇରେ ଦେଇଦେବି। ବଟ୍ ଏଇଠି ଆମେ ପାଣି ଟିକେ ଗରମ ହେଇ ଆସିଲେ ଚିନିକୁ ଦେଇକରି ଆମେ ଚିନିକୁ ଟିକେ ମେଲ୍ଟ ହେବା ପାଇଁ ଦେବା। ଟିକେ ମେଲ୍ଟ ହେଇ ଆସିଲେ ଆମେ କୌଣସି ଏକ ତାର ବା ଦୁଇ ତାର ସିରପ୍ ବନେଇବାନି। ଆମେ ନର୍ମାଲି ଚିନି ଟିକେ ମେଲ୍ଟ ହେଇଗଲେ ସେ ସୁଗାର ସିରପ୍କୁ ଆମେ କାଢ଼ିଦେବା। ଏବେ ଦେଖନ୍ତୁ, ଆମର ସୁଗାର ସିରପ୍ ତ ବନିଗଲାଣି। ଚିନି ଆଧିରେ ପୁରା ମେଲ୍ଟ କରିକି ଆମେ ଯେଉଁ ଶିରା ପ୍ରସ୍ତୁତ କରୁଥିଲେ, ଶିରା ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି। ଆମେ ଯେଉଁ 1/4 ଟି ସ୍ପୁନ୍ ନେଇଥିଲେ ଗୁଜୁରାତି ଗୁଣ୍ଡ, ଏଇଠି ଫ୍ଲେଭର ପାଇଁ ଆମେ ସେ ଗୁଜୁରାତି ଗୁଣ୍ଡକୁ ସେ ଶିରାରେ ଦେଇଦେବା। ଦେଇକି ଆମେ ଭଲସେ ମିଶାଇଦେବା। ଏବେ ଆମର ସୁଗାର ସିରପ୍ ତ ବନିଗଲା। ତାହେଲେ ଆମେ ଗ୍ୟାସ୍ ବନ୍ଦ କରିକି ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ଏବେ ଆମେ ଚାଲନ୍ତୁ ତାର ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ କରିବା। ଆମେ ଯେଉଁ ସୁଗାର ସିରପ୍ କରିଥିଲେ, ସୁଗାର ସିରପ୍ ବର୍ତ୍ତମାନ ଗରମ ଅଛି। ସେଥିପାଇଁ ଆମେ ବ୍ରେଡ଼୍ ପିସ୍ ଗୁଡ଼ିକୁ ସେଥିରେ ଡିପ୍ କରିକିରି ଆମେ ଏଇ ଯେଉଁ ସର୍ଭିଂ ପ୍ଲେଟ୍ ନେଇଥିଲେ, ସେଇ ସର୍ଭିଂ ପ୍ଲେଟ୍ରେ ଆମେ ସେଟ୍ କରିଦେବା। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ସୁଗାର ସିରପ୍ରେ ଆମର ବ୍ରେଡ଼୍ ଗୁଡ଼ିକୁ ଡିପ୍ କରିକିରି ଆମେ ଏଇଠି ତାକୁ ତା ଉପରେ ଆମେ ସେଟ୍ କରିଦେବା। ଆମେ ବ୍ରେଡ଼୍ ଗୁଡ଼ିକୁ ତ ସୁଗାର ସିରପ୍ରେ ଡିପ୍ କରିକି ଏଇ ସର୍ଭିଂ ଟ୍ରେରେ ଆମେ ସେଟ୍ କରିଦେଇଛନ୍ତି। ଏବେ ଆମର ଯେଉଁ ଟିକେ ସୁଗାର ସିରପ୍ ବଞ୍ଚି ଯାଇଛି, ଆମେ ତାକୁ ତା ଉପରେ ଏମିତି ସବୁଆଡ଼କୁ ସ୍ପ୍ରେଡ଼୍ କରିଦେବା।
ଦେଖନ୍ତୁ, ଆମେ ସୁଗାର ସିରପ୍ରେ ତ ଡିପ୍ କରିଦେଲେ ବ୍ରେଡ଼୍ ଗୁଡ଼ିକୁ। ବର୍ତ୍ତମାନ ୟାକୁ ଏବେ ସାଇଡ଼୍ କରିକି ଆମେ ଚାଲନ୍ତୁ ତାର ଉପର ଲେୟାରକୁ ଆମେ ବନେଇବା। ଏବେ ଚାଲନ୍ତୁ, ଏମିତି ଗୋଟେ କଡ଼େଇ ନେଇକରି ଆମେ ଯେଉଁ 2 କପ୍ ବା 500 ml କ୍ଷୀର ନେଇଥିଲେ, ସେ କ୍ଷୀରକୁ ଏଥିରେ ନେଇଯିବା। କ୍ଷୀରକୁ ଦେଇ ସାରିକିରି ଆମେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ ନେଇଥିଲେ, ସେ କର୍ଣ୍ଣଫ୍ଲୋର୍କୁ ଏଥିରେ ଦେଇଦେବା। ତାପରେ ଆମେ ଯେଉଁ ମିଲ୍କ ପାଉଡ଼ର ନେଇଥିଲେ ଅଧା କପ୍, ସେ ମିଲ୍କ ପାଉଡ଼ରକୁ ଦେଇଦେବା। ଏବଂ ଆମେ ଯେଉଁ ଚିନି ନେଇଥିଲେ ବା ଚିନି ଗୁଣ୍ଡକୁ ନେଇଥିଲେ, ସେ ଚିନି ଗୁଣ୍ଡକୁ ମିଠା ପାଇଁ ଏଠି ଦେଇଦେବା। ଆପଣ ଏଠି ଚିନି ଗୁଣ୍ଡକୁ ଆପଣଙ୍କ ଚଏସ୍ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ମୁଁ ଏଠି ଚିନି ଗୁଣ୍ଡ ନେଇଛି, ଆପଣ ଚାହିଁଲେ ମିଶ୍ରି ମଧ୍ୟ ବି ନେଇପାରିବେ। ଏଠି ମୁଁ ଯେଉଁ ମିଲ୍କ ପାଉଡ଼ର ଦେଇଛି, ଆପଣ ମିଲ୍କ ପାଉଡ଼ର ଜାଗାରେ ଆପଣ ଖୁଆ ମଧ୍ୟ ବି ଦେଇପାରିବେ ବା ଅଧା ଖୁଆ ଅଧା ମିଲ୍କ ପାଉଡ଼ର ବି ଦେଇଦେବେ। ହୁଇସ୍କର ସାହାଯ୍ୟରେ ଆମେ ୟାକୁ ଭଲସେ ମିଶାଇ ଦେବା, କାହିଁକିନା ଏଇଟା ଆଗୁଆ ମିଶାଇ ଦେଲେ ଆମର ଯେଉଁ କର୍ଣ୍ଣଫ୍ଲୋର୍ ଅଛି, ସେଇଟା କ୍ଷୀରରେ ଭଲସେ ମିଶିଯିବ। ଦେଖନ୍ତୁ, ଗ୍ୟାସ୍ ଲଗେଇକିରି ଆମେ ସେ ଯେଉଁ ମିଶ୍ରଣ, କର୍ଣ୍ଣଫ୍ଲୋର୍ ଆଉ କ୍ଷୀର ଆଉ ସବୁ ମିଶ୍ରଣ ଆମେ ବନେଇଥିଲେ, ସେ ମିଶ୍ରଣକୁ ଆମେ ଗ୍ୟାସ୍ ବସେଇକି ଏମିତି ତାକୁ ଗୋଟେ ହୁଇସ୍କର ସାହାଯ୍ୟରେ ଆମେ ଅନବରତ ଘାଣ୍ଟିବା। ନହେଲେ ଏଇ ଯେଉଁ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ନେଇଛନ୍ତି, ଆ ଦେହରେ ପକେଇଛନ୍ତି, ସେଇଟା ପୁରା ଗୋଟା ଗୋଟା ହେଇଯିବ। ତାହେଲେ ଆମେ ଏହାକୁ ଭଲସେ ମିଶାଇବା। ଇଏ ଟିକେ ବହଳିଆ ହେଲା ଯାଏଁ ଆମେ ତାକୁ ପୁରା ଫେଣ୍ଟିବା। ଏବେ ଦେଖନ୍ତୁ, ପୁରା 5ରୁ 7 ମିନିଟ୍ ତ ହେଇଗଲାଣି। ମୁଁ ଆକୁ ଘାଣ୍ଟି ଘାଣ୍ଟିକିରି ଏମିତି ପୁରା ଏଇ କନସିଷ୍ଟେନ୍ସିରେ ପହଞ୍ଚିଛି। ଏବେ ଦେଖନ୍ତୁ, ଏମିତିଆ ଗୋଟେ ଲେୟାର ପୁରାପୁରି ଆମର କଚୋଡ଼ିର ପଛପଟେ ହେଇ ଆସୁଯାଉଛି। ବର୍ତ୍ତମାନ ଆମର ଏତିକି କନସିଷ୍ଟେନ୍ସିରେ ଆମେ ରଖିବା, ଆକୁ ଆଉ ବହଳିଆ କରିବାନି। ବର୍ତ୍ତମାନ ଏବେ ଯେଉଁ ଆମେ ନେଇଥିଲେ କେଶର ନେଇଥିଲେ, କେଶରକୁ ଟିକେ ଏଇଠି ଆଡ଼୍ କରିଦେବା। କେଶର ଦେବା ଦ୍ୱାରା ୟାର କଲର୍ ବହୁତ ବଢ଼ିଆ ଆସେ ଏବଂ ଗୋଟେ ବଢ଼ିଆ ଫ୍ଲେଭର୍ ବି ଆସେ। ତାହେଲେ ବର୍ତ୍ତମାନ ଆମର ଏଇ ଯେଉଁ କର୍ଣ୍ଣଫ୍ଲୋର୍ ମିଶ୍ରଣ ତ ବର୍ତ୍ତମାନ ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ, ଆମେ ସେ ଯେଉଁ ବ୍ରେଡ଼୍ ପିସ୍ ଆମେ ସେଟ୍ କରିକି ରଖିଛେ, ତା ଦେହରେ ଆମେ ଏହାକୁ ପୋର୍ କରିବା। ଏବେ ଦେଖନ୍ତୁ, ଆମର ବ୍ରେଡ଼୍ ପିସ୍ ଗୁଡ଼ିକ ତ ଆମେ ସେଟ୍ କରିଦେଇଛନ୍ତି। ଆମେ ଯେଉଁ ଏଇ ଯେଉଁ ଉପର ଲେୟାରର ଯେଉଁ ମିଶ୍ରଣ ଆମେ ପ୍ରସ୍ତୁତ କରିଛନ୍ତି, ତାକୁ ଆମେ ଏଇ ବ୍ରେଡ଼ର ଉପରେ ଆମେ ଚାରିଆଡ଼କୁ ସେଟ୍ କରିଦେବା। ସବୁଯାକ ଆମେ ଯେଉଁ ଆମେ ଘୋଳ ପ୍ରସ୍ତୁତ କରିଛନ୍ତି ଉପର ଲେୟାରର, ତାକୁ ଚାରିଆଡ଼କୁ ଆମେ ପୁରା ବ୍ରେଡ଼ରେ ଡିପ୍ କଲା ପର୍ଯ୍ୟନ୍ତ ତାକୁ ଆମେ ସ୍ପ୍ରେଡ଼୍ କରିକି ଦେଇଦେବା। ଦେଖନ୍ତୁ, ଉପର ଲେୟାରର ଘୋଳଟି ତ ଆମେ ତା ଉପରେ ସ୍ପ୍ରେଡ଼୍ କରିଦେଇଛନ୍ତି। ଏବେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲେ, ଏଇ ଡ୍ରାଏ ଫ୍ରୁଟ୍ସକୁ ତା ଉପରେ ପକାଇଦେବା। ମୁଁ ଏଠି ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା, ମୁଁ ଡ୍ରାଏ ଫ୍ରୁଟ୍ସ ସେତିକି ନେଇଛି। ଆପଣଙ୍କ ମନ ପସନ୍ଦର ଡ୍ରାଏ ଫ୍ରୁଟ୍ସ ଆପଣ ମଧ୍ୟ ବି ନେଇପାରିବେ। ଦେଖନ୍ତୁ, ଏବେ ତ ଆମର ସାହି ଟୁକୁଡ଼ା ପୁରା ରେଡ଼ି ହେଇଗଲା। ଆକୁ ବହୁତ ଜାଗାରେ ଗରମ ଗରମ ଖାଇବାକୁ ମଧ୍ୟ ବି ଭଲ ପାଆନ୍ତି। ମୁଁ ବର୍ତ୍ତମାନ ଏହାକୁ 1ରୁ 2 ଘଣ୍ଟା ପୁରା ସେଟ୍ ହେବା ପାଇଁ ଛାଡ଼ିଦେବି। ତାପରେ ମୁଁ ତାକୁ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ପ୍ରାୟତଃ ଗୋଟେ ଘଣ୍ଟା ହେଇଗଲାଣି। ମୁଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଥିଲି। ଦେଖନ୍ତୁ ତ, ଇଏ କେତେ ଲୋଭନୀୟ ଦେଖାଯାଉଛି। ମୁଁ ଆକୁ ଟିକେ ଚାନ୍ଦିର ବର୍କ ଦେଇକରି ସଜେଇ ଦେଇଛି। ଏଇଟା ଟୋଟାଲି ଅପସନାଲ୍, ଆପଣଙ୍କ ପାଖେ ଯଦି ଅଛି ଆପଣ ଏମିତି ସଜେଇ ପାରିବେ, ନଚେତ ଏମିତିରେ ବି ଖାଇବାକୁ ଦେଇପାରିବେ। ତାହେଲେ ଚାଲନ୍ତୁ, ଇଏ ତ ଆମର ରେଡ଼ି ହେଇଗଲା। ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରିକି ଆମେ ତାକୁ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି ଡିଲିସିୟସ୍ ସାହି ଟୁକୁଡ଼ା। ଦେଖନ୍ତୁ ତ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଥରେ ଘରେ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଟେଷ୍ଟ ଆସିଲା ଆପଣ ମୋର କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋର ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ରହୁଛି, ନମସ୍କାର।